ବର୍ତ୍ତମାନ ଚାଲିଛି ଆମ୍ବର ସିଜନ। ଆପଣମାନେ ଦେଖୁଥିବେ, ଘରେ ଘରେ ଆମ୍ବର ବିଭିନ୍ନ ରେସିପି ତିଆରି କରୁଛନ୍ତି। ତେବେ ଆମେ ଆପଣଙ୍କୁ ଆଜି ଆମ୍ବର ରେସିପିକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବୁ। ଆପଣ ଜାଣିଛନ୍ତି କି ଏହି ସେକ୍ ଆପଣଙ୍କ ପାଇଁ କେତେ ଲାଭପ୍ରଦ? ଆୟୁର୍ବେଦ ଅନୁସାରେ କ୍ଷୀର ସହ ଆମ୍ବ ଖାଇବା ଉଚିତ ନୁହେଁ, ଯାହା ଆମେ ପିଇବା ଦ୍ୱାରା ଆମକୁ କ୍ଷତି ପହଞ୍ଚାଇଥାଏ। ପାଟିକୁ ସ୍ୱାଦିଷ୍ଟ ଲାଗିପାରେ ସତ, ହେଲେ ଏହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଆମ୍ବରେ ଅଧିକ ମାତ୍ରାରେ ମିଠା ଥାଏ। ଆମ୍ବରେ ଭରପୁର ମାତ୍ରାରେ ସୁଗାର ଏବଂ ଫାଇବର ରହିଥାଏ ଏବଂ କ୍ଷୀର ହଜମ କରିବାକୁ ମଧ୍ୟ ଅଧିକ ସମୟ ନେଇଥାଏ, ଯାହାଫଳରେ ଏହାର ମିଶ୍ରଣ ପିଇବା ଦ୍ୱାରା ଶରୀର ଉପରେ କୁପ୍ରଭାବ ପକାଇଥାଏ। ଆୟୁର୍ବେଦ ଅନୁଯାୟୀ ଆମ୍ବ ସମେତ କିଛି ଫଳ ରହିଛି, ଯାହାକୁ କ୍ଷୀରରେ ମିଶାଇ ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଆମ୍ବ ସହିତ ଅନ୍ୟ କିଛି ଫଳ ଏବଂ କ୍ଷୀରର ମିଶ୍ରଣ ପିଇବା ଦ୍ୱାରା ଅମ୍ମା ସୃଷ୍ଟି ହୋଇପାରେ। ଏହି ସେକ୍ର ମିଶ୍ରଣ ପିଇବା ଫଳରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରେ ବୋଲି ବିଶ୍ୱାସ କରାଯାଏ।